କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ।
ଫିଲ୍ମଟି ଆକ୍ସନ୍ ଜନରା ବୋଲି ଲାଗୁଛି, କ'ଣ କହିବେ ସେ ସମ୍ପର୍କରେ? ଟିଜରରୁ ଯାହା ଝଲକ।
ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ। କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ମୁଁ କରୁଛି। ଫିଲ୍ମରେ ଗ୍ରୀଡ଼୍ ଅଛି, ଫିଲ୍ମରେ ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ଼୍ ପ୍ଲେ କରିବା ପାଇଁ ମୋତେ ମିଳିବ।
ମାଲ୍ୟ କେବେ ଆପଣଙ୍କର ଗୋଟେ ଟ୍ରେଜର ହଣ୍ଟ ରହିଥିଲା, ଏଥିରେ ସେମିତି କିଛି ଗୋଟେ ଟ୍ରେଜର ହଣ୍ଟ ଅଛି କି?
ଟ୍ରେଜର ହଣ୍ଟ ନାହିଁ, କିନ୍ତୁ ଏଥିରେ ମୁଁ ଯେମିତି କହିଲି, ମୋର ଗୋଟେ ଗ୍ରେ ସେଡ଼୍ ଅଛି ଏଇ ଫିଲ୍ମରେ। ବହୁତ ହି ୟୁନିକ୍ କ୍ୟାରେକ୍ଟର ଅଛି, ଯେଉଁଟା ମୁଁ କୌଣସି ଫିଲ୍ମରେ କରିନାହିଁ। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଫିଲ୍ମର।
ଆପଣଙ୍କର ଯେଉଁ ଆଖିର ଲୁକ୍ସଟା ଦେଖାଯାଇଥିଲା, ଯେଉଁ ଟିଜରରେ ଏବେ ଦେଖାଗଲା ଆଣ୍ଡ ବ୍ଲଡ୍ ଯେଉଁ ବାହାରୁଛି, ଟିକେ ଡେଭିଲିଶ କ୍ୟାରେକ୍ଟର ରହିଛି। ଏଥିରେ ଆପଣଙ୍କର କିଛି ନେଗେଟିଭ୍ ରହିଛି ନା ଆପଣଙ୍କର ପଜିଟିଭ୍ ରହିଛି ନା ଆପଣ ଆଣ୍ଟି ହିରୋ ଅଛନ୍ତି?
ସେଇଟା ଦେଖିଲେ ଆପଣ ଜାଣିବେ।
ତାହେଲେ ୱେଟ୍ କରିବାକୁ ପଡ଼ିବ।
ଆଉ ଗୋଟେ ବଡ଼ କଥା କି ଦେଖିବାକୁ ମିଳିଲାନି ଆପଣଙ୍କ ବିପକ୍ଷରେ କୌଣସି ଅଭିନେତ୍ରୀ, କେବଳ କ୍ୟାରେକ୍ଟର ରୋଲ୍ ଆପଣଙ୍କୁ ମିଳିଛି ନା ଆପଣଙ୍କ ବିପକ୍ଷରେ କିଏ ହିରୋଇନ୍ ବି ଅଛନ୍ତି?
ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେ କେ ଭାଇ ରୋଲ୍ଟା କରିଥାନ୍ତି, କିନ୍ତୁ ଦେଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ୍ ମିଳୁ। ତ କହିଲି, ବହୁତ ଭଲ କ୍ୟାରେକ୍ଟରଟେ ମୋତେ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଇଟର ଆମର ଶିବା ଆଉ ପ୍ରଣବ, ଅମିତ ଆଉ ପ୍ରଣବ, ଆଉ ଆମ ଡିରେକ୍ଟରକୁ ଯେ ମୋତେ ଆଖିରେ ରଖିକି ଏମିତି ଗୋଟେ କ୍ୟାରେକ୍ଟରଟେ ଲେଖିଛନ୍ତି, ଏବଂ ଆମ ପ୍ରଡ୍ୟୁସର ସରଗମ ଭାଇ ଯିଏ, ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ମୁଁ ପିନାକୀ ସିଂ। ମୁଁ ବି ଡୁଓ ଡିରେକ୍ଟର ଭିତରେ ମୁଁ ଗୋଟେ ଡିରେକ୍ଟର। ଆଣ୍ଡ ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି। ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରାହେଉଛି। ତ ଏଇକୁ ନେଇକି ହିଁ ଆମେ ପ୍ରେଜେଣ୍ଟ କରୁଛୁ ସିନେମାଟାକୁ।
ଯେତେବେଳେ ଆନାଉନ୍ସ କରାହେଉଥିଲା, ବିଭିନ୍ନ କଥା କୁହାଉଥିଲା, ଜଗନ୍ନାଥଙ୍କ କଥା ଉଠିଥିଲା, ଏଇ ସିନେମା କ'ଣ ଜଗନ୍ନାଥଙ୍କ ସହିତ କିଛି କନେକ୍ଟିଭିଟି ଅଛି?
ନାଇଁ, ଆକ୍ଚୁଆଲି ସାର୍ ଯେଉଁଟା ବି କହିଲେ ସେଟା ଟିକେ ମାନେ ଯେହେତୁ କି ସୋନକ ନାଁଟାକୁ ନେଇକି ଟିକେ ଇଏ କରୁଛନ୍ତି, ତ ଜଗନ୍ନାଥଙ୍କର ସହିତ ଆମର କୌଣସି ରିଲେଟେଡ଼ ରିଲେଭେନ୍ସ ନାହିଁ, ବଟ୍ ସୁନା ସହିତ ଆମର ରିଲେଭେନ୍ସ ଅଛି କାହାଣୀରେ। ତ ଏଇଟା ହିଁ ସେ ଟିକେ କନେକ୍ଟ କରିଲେ, କିନ୍ତୁ ଆଉ କିଛି ନାହିଁ।
ଦେଖନ୍ତୁ, କାହାଣୀ ତ ମୁଁ କିଛି କହିପାରିବିନି ଆଜି, because of ଆଜି ଖାଲି କେବଳ ଆମର ଫିଲ୍ମ ଟାଇଟେଲ୍ ଆନାଉନ୍ସମେଣ୍ଟଟା ହେଇଛି। ସୋନକ ମିନ୍ସ ଗୋଲ୍ଡ, ସୁନା ଯେଉଁଟା ଆମେ କହୁଛେ। ତ ଏଇଟା ଆମର ମାନେ ଏଇଟା ହିଁ ଆମର ପ୍ରାଚୀନ ଭାଷା, ଯେଉଁଟା ପ୍ରଥମ ଭାଷା ସାଂସ୍କ୍ରିଟ। ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟିଟା ଲୋକଙ୍କର ବଢ଼ିବ। ଆହୁରି ବହୁତ ଲାଙ୍ଗୁଏଜରେ ଅଲଗା ଅଲଗା ଟାଇଟେଲ୍ ବି ଦେଉଛନ୍ତି, ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି।
ହିରୋଇନ୍ କାହାକୁ ଆମେ ଦେଖିବା ପାଇଁ ପାଇଲୁ ଟିଜର?
ନାଇଁ, ତାଙ୍କର ଇଣ୍ଟ୍ରୋଡକ୍ସନଟା ଅଲଗା ଡେରେ ସେ ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ତ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି। କିନ୍ତୁ ନୂଆ ଜଣେକୁ ସିଏ ପ୍ରଡକ୍ସନ୍ ହାଉସ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାରକୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ।